Hello friend, good morning, welcome back to Pami channel. ତ କେନ୍ତା ଅଛନ୍ ଆପଣମାନେ? ତ ଗାଇଜ୍, ଆଜ୍ ନା ମାନେ ପୁରା ଗ୍ରହଣ ଛାଡ଼ି ଯାଇଛେ। ଆଉ ମୁଇଁ ସକାଲୁ ପୁରା 3 ବଜୁ ଗାଧି କରି ପୁରା ରନ୍ଧାବଢ଼ା ଗାଧଲି। 3:30 ବଜେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। 3 ବଜେ ଉଠିକିରି ଘର ଦ୍ୱାର ସବୁ ପୁଛାପୁଛି, ପାଏନ୍ ପୁନା ବଦଲା ବଦଲି କରି ସବୁ ମୁଇଁ ସଫା କରିଦେଇଛେ। ଲେକିନ୍ ପୂଜା ନାଇଁ କରେ, କାହିଁକି ତ ଆପଣମାନେ ଜାଣିଛନ୍, ପୂଜା କରିକି ଟିକେ ଟାଇମ୍ ଲାଗ୍ସି। ଆଉ ଏତ୍କି ସକାଲୁ ସେମାନେ ଶୋଇଛନ୍, ତ ସେମାନେ ନିଆ ବି ଉଠନ୍, ତ ମୁଁ କେନ୍ତା କରି ପୂଜା କରିବି, ଏଇଟା ବି ଗୋଟେ କଥା ଅଛି। ତ ମୁଇଁ ସାଙ୍ଗେ ସାଙ୍ଗେ ବନେଇ ଦଉଛେଁ ରୁଟି ସବଜି, ଗୋଟେ ଆଡ଼େ ଭାତ ବି ବସିଛେ। ତ ରୁଟି ଡାଲମା ବନେଇ ଦଉଛେଁ। ରୁଟି ଡାଲମା ସେ ନେଇକରି ଯିବେ, ଆଜି ଯାଉଛନ୍ ସେ ଘରକେ, ତ କୋର୍ଟ ଫେର୍ ଯିବାର ଅଛି। ତ ସେନ୍କେ ଯାଇକରି ଫେର୍ ଯୋନ୍ ଯୋନ୍ ନା କିଛି ବନେଇ ନାଇଁ ପାରନ୍ତି, ସେଥିଲାଗି ମୁଇଁ କମ୍ ସେ କମ୍ ଟିଫିନଟା ବନେଇ ଦେସି। ଆଉ ଟାଇମ୍ ମିଳିଲେ ନିଜେ ହିଁ ବନେଇ ପକାସନ୍ ଭାତ ଭୁତି, କିନ୍ତୁ ମୁଁ ଭାତ ଭୁତି ତ କେବେ ଦିଏନି, ଖାଲି ପରଠା ଆଉ ଡାଲମା ଦଉଛେଁ। କୌଶିକ ଲାଗି ବି ବନାବାର ଅଛି, ସେ ଭିତରୁ ଦୁଇଟା ପରଠା ତାକେ ବି ଦେଇଦେବି। ଆଉ ଗାଇଜ୍, ବହୁତ ଜଲ୍ଦି ଜଲ୍ଦି କରୁଛେ। ଆଉ ଇହାଦେ ଦେଖୁନ୍, ସକାଲେ ଗଲାନ। ଆଜ୍ ପୁରା ମାନେ ସବୁ ଘରେ, ମାନେ ସବୁ ଆଙ୍ଗନା ଥି ଦୀପ ଜଲୁଛେ, କାହିଁକି ନା କାଲି ଗ୍ରହଣ ଥିଲା। ତ ଆଜ୍ ଜଲ୍ଦି ଜଲ୍ଦି ଗାଧେଇକରି ସେମାନେ ପୂଜା କରି ସାରିଲେନ, 6:30 ପାଖାପାଖି ହେବା। ତ ମୁଇଁ ଏଇଟା କରିସାରିଲିନ, ତ ଭାବିଛେ କାଣା କରବି। ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ ବି ଦେଖଉଛେ, ସନ୍ଧ୍ୟାରେ ପ୍ରୋସେସନ୍ ଚାଲିଥିଲା। ଏଇଟା ହଉଛି କାଲି ସନ୍ଧ୍ୟାର ଭିଡ଼ିଓ, ଯେତେବେଳେ ଆମେ ଯାଇଥିଲୁ ଟିକେ ମାର୍କେଟିଂ କରିକି ଆଜି ସବଜି ମାର୍କେଟ। ମାନେ ସବଜି ଏକାଥରେ ରବିବାର ଦିନ ଆଣିଦେଲେ ହିଁ ହପ୍ତା ଭର ଚଲିଯିସି। ତ ସେଠି ସବଜି ଆଣିଲୁ, ଫିର୍ ଗଲୁ ପତଞ୍ଜଲି। ପତଞ୍ଜଲି ନେ ବି କିଛି କିଣିବାର ଥିଲା, ହେନେ ଗଲୁ। ଫିର୍ ବାଟେ ଦେଖୁଁ କେତେ ସୁନ୍ଦର ମେଢ଼ ପ୍ରୋସେସନ୍ ଚାଲିଛି, ଦେଖି ଦେଖି ଆସିଲୁ। ଆଉ ଗାଇଜ୍, ସେନୁ ଆସିଲା ପରେ ଆଉ ମାନେ 9 ବାଜବା ଆଗରୁ ଆମେ କିଛି ଟିକେ ରୁଟି ବନେଇ ଦେଇଥିଲି ସକାଲୁ। ଆଉ କିଛି ତ ମଝିରେ ବନାବନି ନାଇଁ, ମଝିରେ ବନାବନି ନାଇଁ ହେଇ, ମଝିରେ ଆଉ ବନେଇ କାଜେ ନାଇଁ ପଡ଼ଲା, କାହିଁକି ତ ଆଜ ଗ୍ରହଣ। ସେଥିର୍ ଲାଗି ଗାଇଜ୍, ରୁଟି ଗୁରସ୍ ଖାଇଲା କୋଶି, ଆଉ ଇଏ ଖାଇଲେ ଡାଲମା ଆଉ ରୁଟି, ମୁଇଁ ବି ଖାଇଲି ରୁଟି ଆଉ ଡାଲମା। ତ ଇହାଦେ ଲେକିନ୍ 9 ବଜେ ପରେ ହିଁ ଲାଗ୍ବା କହୁଛନ୍ ସମସ୍ତେ। ତ ଆମେ ଖାଇକିରି ବେଶୀ ନି ମେଢ଼ ପଲାଲୁ ଜଲ୍ଦି ଜଲ୍ଦି ଖାଇ, ମୁଇଁ କି ନାଇଁ ଖାଇଥିଲି। ତ ମେଢ଼ ଦେଖୁନ୍ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ପ୍ରୋସେସନ୍ ଚାଲିଛି। ଆମର ଇନର୍ ମାନେ ଦିନକ ଦୁଇଟା ମେଢ଼ ବାହାରୁଛି, କେନ୍ଟା ଦେଖବ, ଲୋକ୍ ଯେ ଲୋକ୍ ଯେ ଭିଡ଼, କେତେ ନି କେତେ ଭିଡ଼। ଆଉ ଇ ଭିଡ଼ିଓଟା ହଉଛି ମଣ୍ଡେ ସକାଳ ପାହଲା। ଆଜ ହଉଛି ସୋମବାର, ଫାଷ୍ଟିଂ। ତ ମୁଇଁ ଆସିଛେ ଶିବ ମନ୍ଦିର। ତ ଶିବ ମନ୍ଦିରରେ ପୂଜା କରୁଛେଁ। ସକାଲୁ ସକାଲୁ ପହଞ୍ଚିଗଲି, ତାକୁ ଶିଖକେ ଛାଡ଼ଲି, ସେ ତେରୁ ଫେର୍ ସିଆଡ଼ୁ ପଲେଇ ଆଇଲି। ଦେଖୁନ୍, ଆଜ୍ ଭିଡ଼ ଭାଡ଼କା ନାଇଁନ, ସବୁ ଫୁଲ ଫୁଲା ଚଢ଼େଇଦେଲି, ଗୁରସ୍ ଦୁଧ୍ ମଲି ରୋଲି ଯାହା ଚଢ଼ାବାର ଅଛି ସବୁ ଚଢ଼େଇଦେଲି, କେଲା ଛଟା ବି ଚଢ଼େଇଦେଲି। ଆଉ ଦେଖନ୍ତୁ, ସେତେବେଳେ ନା ମାନେ ଗୋଟେ ଗୋଟେ ଭକ୍ତ ଆସିଛନ୍, ବେଶୀ ଭିଡ଼ ନାଇଁ ଥାଇ, ଆରାମସେ ପୂଜା କଲି। ଲେକିନ୍ ଅଲଗା ଦିନ ମାନକେ ଯେତେ 10 ବଜେ ପହଞ୍ଚିବା ବେଲେ ଆଉ ପୂଜା ଭଲସେ କରି ନାଇଁ ପାର। ଆଉ ପଣ୍ଡିତଜୀ ବି ନାଇଁନ, କାହିଁ ଯାଇଛନ୍। ତ ମୁଇଁ ଇହାଦେ ଚଢ଼ଉଛେଁ ସବୁ। ତ ମୋର୍ ପୂଜା ବି ସରିଗଲାନ, ଘରକେ ଯିବି। ତ ଗାଇଜ୍, ଘରକେ ଗଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛି।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम्।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? Good morning. ତ ଇହାଦେ ବାଜିଛେ ଠିକ୍ 10:30 ହେଇଛେ। ମୁଁ ମନ୍ଦିରରୁ ଇହାଦେ ଆସିଲି ଆଉ ବସିଛେ। ଜୋର ଖରା ହଉଛେ ଆଜ, ଏତ୍କି ଖରା ହଉଛେ ଯେ ନାଇଁ କହ। ମୁଁ ଫ୍ୟାନ୍ ଦେଇକିରି ବସିଛେ। ଆଉ ବାହାରକେ ଗଲେ ତ ଯାହା ଲାଗୁଛେ, ମାନେ କାହିଁ ଯାଇକା ଯେ ମନେ ଲାଗ୍ବା। ଆଉ ଦେଖୁନ୍, ଏତ୍କି ଖରା ଥିନା ଗଲେ ବି ବହୁତ ହାଲିଆ ଲାଗୁଛେ। ଆଉ କାଲି ଥିଲା ଗ୍ରହଣ, ତ ମୁଇଁ ଗ୍ରହଣ ସବୁ ସଫା ସୁତର କରିକିରି ଦେଖୁନ୍, ମୁଇଁ ମୁଡ୍ ବି ଧୁଇ ଦେଇଛେଁ ଆଉ ସାମ୍ପୁ ଥି ଧୁଇ ଦେଇଛେଁ। ବାଲଟା ଟିକେ ମାନେ କଲରିଂ କରବି କହୁଛେଁ ଯେ ଟାଇମ୍ ନାଇଁ ମିଲବାର୍।
ଟାଇମ୍ ମିଲବା, ଲେକିନ୍ ମତେ ବାସ୍ କଲର୍ କରିକିରି ଯେନ୍ ରଖସନ୍ କି ନି, ଗୋଟେ ଘଣ୍ଟା କି ହାଫ୍ ଅଧା ଘଣ୍ଟା, ସେଟା ହିଁ ମତେ ବହୁତ ବିରକ୍ତ ଲାଗ୍ସି। ମୁଇଁ ଏନ୍ତା ଭାବସି କି ମୋର୍ ଜଲ୍ଦି କରି ଶୁଖିଯିତା, ମୁଇଁ ଗାଧି ପକାତି। ମତେ ମୁଡ଼ି ପିଚ୍ ପିଚ୍ ଭଲ୍ ନାଇଁ ଲାଗେ। ତ ସଣ୍ଡେ, ନେକ୍ସଟ ସଣ୍ଡେ କରିବି ବୋଲି ଭାବିଛେ। ତ ଗାଇଜ୍, ଇହାଦେ ମୁଇଁ କାଣା କରିବି? ଭାତ ଦାଏଲ୍ ତ ରାନ୍ଧି ସାରିଲିନ, ନାସ୍ତା ବି ହେଇ ସାରିଲାନ। ଆଉ ଜହ୍ନି ଆଲୁ ସବୁ ମିଶେଇକରି ଗୋଟେ ତରକାରୀ, ପାତଲଘଣ୍ଟା ଆଉ ବାଇଗଣ ମିଶେଇକରି ଗୋଟେ ତରକାରୀଟା ବି କରୁଛେ। ଆଉ ଚାଲୁନ୍, ଇହାଦେ ମୁଇଁ ଗୋଟେ କାଣା କରମି ଭାବୁଛେ। ମୁଇଁ ଇହାଦେ ମୋର୍ କିଛି କାମ ନାଇଁନ, ତ କୌଶିକ ବି କହିଛେ, ତାର ନୋଟ୍ ଲେଖିକି ଆଜି ଦେଇଛେ, ତ ସେଟା ବି କରବାର ଅଛି। ଆଉ ପହେଲା କରି ମୁଇଁ ଖାଇଦେସି, କାହିଁକି ଫାଷ୍ଟିଂ ଆଏ, ଗୋଟେ କେଲା ଖାଇଦେସି। ତ ମୁଇଁ କେଲା ବି ଆଣିଛେ ଖାଇକେ ଯେ। ଦେଖୁନ୍, ଏ ଭିତରୁ ଗୋଟେ କେଲା ଖାଇବି ଆଉ ଗୋଟେ କେଲା ଆଉ କପେ ଦୁଧ ପିଇଦେବି, କାହିଁକି ମତେ ଡାଇରେକ୍ଟ ଦୁଇଟା କେଲା ଖାଇଲା ବେଲେ ବହୁତ ଅସୁବିଧା ହେଇଯିବା, ତ ଭଲ୍ ବି ନାଇଁ ଲାଗେ। ଆଉ ଭାବି ଉପାସ ରହିସନ୍ ନା, ସେଦିନ ଅଜୀବ ସା ଲାଗ୍ସି, ଖାଇକେ ଯେବେ ମନ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍ ଗୋପାଲ ଜୀ। ଏଇଟା ଆକ୍ଚୁଆଲି ତାଙ୍କୁ ସଫା ସୁତର କରିକି ରଖିଲେ କି ଡେଲି ପୁଛିଲେ ବହୁତ ଧାନ ବର୍ଷା ଆସି। ଆଉ ଦେଖୁନ୍ କେନ୍ତା ହେଇଛି। ସବୁ ବାହାର କରିଛେ, ମୋର୍ କେନେ କାଣା ଥିଲା ସବୁ ବାହାର କରିଛେ, ତ ଏଗୁଡ଼ା ସବୁ ସେଟିଂ କରବାର ଅଛି। ଏଇ ପର୍ସ ବି ବହୁତ ଦିନ ପାଇଛେ, ତ ଏଟାକେ ଆରେଞ୍ଜମେଣ୍ଟ କରବାର ଅଛି। ଆମେ କାଲି କାଣା ଖାଇଥିଲୁ ଜାଣିଛ? ଆମେ କାଲି 12 ବଜତେ ବଜତେ, ମାନେ 12 ନି ବାଜିଥିଲା, 12:57 ତ ଗ୍ରହଣ ଛୁତୁକ ଲାଗଲା ନା, ତ 12 ବଜେ ଆମେ କାଁ କଲୁ, ଭାତ ଦାଲ ତରକାରୀ ରାନ୍ଧିକିରି ଖାଇଦେଲୁ। ଆଉ ଫିର୍ ଦିନ ଭୋର କିଛି ନି ଖାଏ। ଆଉ କୌଶିକେ ଯେତେବେଳେ 4 ବଜେ ଭୋକ ଲାଗଲା, ମାନେ 5 ବଜେ ଟ୍ୟୁସନ୍ ଯିବା ଆଗରୁ କାଣା ଖାଇବି କହିଲା, ତ ମୁଇଁ ତାକେ ଗୁରସ୍ ଆଉ ବିସ୍କିଟ୍ ଦେଇଦେଲି। ଗୁରସ୍ ନାଇଁ ତତେଇକି ଥଣ୍ଡା ଗୁରସ୍ ନାଇଁ ପିଇଲା ବିଲକୁଲ। ଚୁଲ୍ହା ମାନେ ଆମର ଗ୍ୟାସ୍ ହିଁ ବିଲକୁଲ ହିଁ ଜଲା ନାହିଁ, କାହିଁକି ନିଆଁ ଯେନ୍ ରନ୍ଧା ଖାଦ୍ୟ କିଛି ନାଇଁ ଖାଇବାର କଥା। ବହୁତ ଲୋକ ଅଛନ୍ ନାଇଁ ଖାଏ, ବହୁତ ଲୋକ ଅଛନ୍ ଖାଇ ଦଉଛନ୍, ଲେକିନ୍ ସେମାନେ ମାନବାର୍ ନି, ସେମାନେ ଜାନବାର୍ ନି କି ଆକ୍ଚୁଆଲି ଯେନ୍ ଖାଦ୍ୟ ଆମେ ଖାଇମା ସେଟା ପେଟ୍ ମାନେ ସେଟା ବିଷ ହେଇଯିବ ଆମର୍ ଲାଗି, ବିଭିନ୍ନ ପ୍ରକାର ରୋଗ ହେବା। ତ ଗାଁ ଗହଳି ନା ପ୍ରାୟତଃ କିଛି ଜାଣନ୍ତିନି ଆଉ ଖାଇଦେସନ୍। ମାନେ ସେଦିନ ଏକଦମ ଖାଦ୍ୟଟା ବିଷ ହେଇଯିସି କହେସନ୍, ସେଥିର୍ଲାଗି ବହୁତ ଲୋକ ମାନସନ୍। ହଁ, ଏକଲା ଅଛେ, କୌଶିକ ଯାଇଛେ ସ୍କୁଲ ବି ହଉଛେ। ତ କପଡ଼ା ଲତା ତ ଚାଏଁ ଚାଏଁ ଶୁଖି ଯାଉଛେ, ଇହାଦେ ଆଉ କିଛି ପ୍ରୋବ୍ଲେମ୍ ନି। ଗାଇଜ୍, ମୁଇଁ ଯେନ୍ ସର୍ଟ ଭିଡ଼ିଓ ମାନେ ଅପଲୋଡ଼ କରୁଛେ ନା, ପ୍ଲିଜ୍ ସେଟା ବି ଟିକେ ଦେଖିନେବେ, ଲାଇକ୍ ଟିକେ କରିଦେବେ ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ। ତ ଚାଲୁନ୍, କାଣା କାଣା କରୁଛେ ପହିଲା ସେଟା ଆରେଞ୍ଜମେଣ୍ଟ କରିଦେମି। ଘର୍ ଯେନ୍ତା ବି ଥାଉ, ଝୁପଡ଼ି ଥାଉ, ମହଲ ଥାଉ, ଯେନ୍ତା ବି ଥାଉ, ଲେକିନ୍ ସବୁ ଜିନିଷ୍ ଯେତେବେଲେ ଗୋଟେ ଜାଗା ଥି ପଡ଼ିଥିସି ନା, ଭଲ୍ ନାଇଁ ଲାଗେ। ତ ଟିକେ ରଖା ସଂଗ୍ରହ କରିଦେଲେ ସବୁ ଜିନିଷ୍ ସବୁ ଯେନ୍ ଯେନ୍ ଜାଗା ମାନେ ରଖବାର୍ କଥା, ଯେନ୍ ଯେନ୍, ସରି, ଯେନ୍ ଯେନ୍ ଜାଗା ମାନକେ ରଖବାର୍ କଥା, ରହିବାର୍ କଥା, ସବୁ ମାନେ ଠିକ୍ ଠାକ୍ କରିଦେଲେ ଭଲ୍ ଲାଗ୍ସି। ଆଉ ଘରେ ଯେନ୍ ଟେବୁଲଟା ଥିବା ନା, ସେ ଟେବୁଲଟା ହଉଛେ ମେନ୍। ସେନେ ଯଦି ସବୁ ଜିନିଷ୍ ରଖିଦେମା, ତାହେଲେ ଏନ୍ତା ଲାଗ୍ସି ନା ସାରା ଦୁନିଆର ସାମାନ ଘରେ ହିଁ ପେକ୍ ହେଇଯାଇଛେ, ପୁରା ପାଗଲ ବାଗିର୍ ଲାଗ୍ସି। ସେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ରଖିଦେଲି। ଟେବୁଲ୍ ଉପରେ ଯଦି କିଛି ସାମାନ ମାନେ ଜହ ପଡ଼ିଥିବା ନା, ଭଲ୍ ନାଇଁ ଲାଗେ। ଦେଖୁଥି, ଟେବୁଲ୍ ଥି ଆମେ ବସିକିରି ଆରାମସେ ଖାଇ ବି ପାର୍ମା, ପଢ଼ି ବି ପାର୍ମା। ଆଉ ଗୁଦୁଟି ସାମାନ ରଖିଦେଇଥିଲେ ନା ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଯେନର୍ ଜିନିଷ୍ ସେନେ ରଖବାର୍ କଥା। ତ ଗାଇଜ୍ ଦେଖ, କୌଶିକ ନା ଗୋଟେ ଆକ୍ଚୁଆଲି ସକାଲେ ଗୋଟେ ତାର୍ କପି ନାଇଁ ମିଲଲା, ତ ସେ ସବୁ ସେନେ ହିଁ ରଖିଦେଇଛେ ଏନର୍ ସାମାନ ସେନେ ମାନେ ଖୁଜଲା ବେଲେ। ତ ମତେ କହିଲା, "ମାମା, ରଖିଦବ।" ମୁଇଁ କହିଲି, "ତୁଇ ଯା ଜଲ୍ଦି", ଏନ୍ତା କହିକିରି ତାକେ ପଠାଲି, ତୁଇ ବାହାର ଜଲ୍ଦି, ନାଇଁ ହେଲେ ଫିର୍ ଲେଟ୍ ହେଇଯିବା। ଠିକ୍ ଟାଇମ୍ରେ ପହଞ୍ଚାବାରଟା ନା ବହୁତ ଜରୁରୀ, ନାଇହେଲେ ମାନେ ଏନ୍ତା ଲେଟ୍ କରିଦେବେ ଛୁଆଗୁରା ଯେ ନାଇଁ କହନ୍।
ଇ ଲୋକକେ ଖରାପ ଲାଗ୍ବା। ତ ସବୁ ପାଖେ, ତାଙ୍କର ସ୍କୁଲ ପହଞ୍ଚାବାର ପାଖେ ଆଉ ଆନବାଟା ବି ପାଖେ। ତ ଯେତ୍କି ଜିନିଷ୍ ଥିଲା ସବୁ ଜାଗା ମାନକେ ରଖିଦେଲି। ଆଉ ଇହାଦେ ଦେଖୁ ପୁରା କ୍ଲିନ୍ ହେଇଯାଇଛେ। ମୋର୍ ସାମାନ ମାନେ ବି ବହୁତ ପଡ଼ିଥିଲା ଇଆଡ଼େ ସିଆଡ଼େ। ତ ଦେଖୁନ୍, ଇଟା ହଉଛେ ମୋର୍ ସିଲେଇ ବେଗ୍, ଯେନେ ମୁଇଁ କି କେବେ କେବେ ଯିସି, ସିଲେଇ ଟିକେ ଶିଖ୍ସି। ଆଉ ଛୁଆମାନେ, ଝିଅମାନକେ ନା ସିଲେଇ ଶିଖବାର୍ ବହୁତ ଜରୁରୀ। ଭାବିନିଅ କେନେ ସାର୍ଟ କି କୁର୍ତ୍ତି କି ଶାଢ଼ୀ ଫଲ୍ସ, ଏଗୁଡ଼ା ସବୁ ମାନେ ନିଜେ ହିଁ କରବାର୍ କଥା। ଅନ୍ୟ ଲୋକକେ ଦେଲେ ନା ଗୋଟେ ଦିନ, 2 ଦିନ, 3 ଦିନ, ମାସ ମାସ ବି ରଖିଦେସନ୍, ଏନ୍ତା ଲୋକ୍ ଅଛନ୍। ଆଉ ମୋର୍ ସାଙ୍ଗେ ତ ଏନ୍ତା ହେଇଛେ ଯେ ଜଣକେ ଦେଇଥିଲି ଏନ୍ତା ବ୍ଲାଉଜଟେ ଯେ ମାସ ମାସ କାଣା ବର୍ଷେଟେ ରଖିଦେଲା ପରି ହେଲେ ବି ସେମାନେ ତାର୍ ନାଇଁ ହଉଥାଏ। କାଁ କାରଣ ଜାଣିଛନ୍ କି ନି? ମୁଇଁ କହିଥିଲି କି ମାସ ମାନେ 2 ଦିନ ଥି ଦେଇଦେବୁ, ଯେହେତୁ ସେ 2 ଦିନ ଥି ନାଇଁ ଦେଲା ଆଉ ମୋର୍ ନୂଆଖାଇରେ ଅଲଗା ବ୍ଲାଉଜ୍ ପିନ୍ଧିକା ପଡ଼ଲା। ତ ମୁଇଁ ନା ଜାଣିଛନ୍ ଗାଇଜ୍, ବଡ଼ା ରାଗ ଲାଗଲା। ମୁଇଁ କହିଲି କି ଆଉ ବର୍ଷେଟେ ହିଁ ତୋର୍ନେ ରଖିଦେବି, ଆଉ ନାଇଁ ନେବାର୍। ବାସ୍, ଏନ୍ତା କରି ବର୍ଷେଟେ ହିଁ ମୁଇଁ ରଖିଦେଲି। ଲାଷ୍ଟ ସେ ମେସେଜ୍ କରିକିରି ମୋତେ ସେ ଦେଲା ବେଲେ ମୁଇଁ କହିଲି, ଠିକ୍ ଅଛି, ପହଞ୍ଚେଇ ଦେ, ଆନବାର୍ ତ ଆଜ୍ ନାଇଁ ହେଲେ କାଏଁ ଅଛି। ହେଦିନ ଆକ୍ଚୁଆଲି ମୋତେ ଏତେ ଖରାପ ଲାଗଲା ନା, ଯଦି ମୁଇଁ ସିଲେଇଟେ ଜାନିଥିତି, ଶିଖିଥିତି ବେଲେ ମୋର୍ ବ୍ଲାଉଜଟା ତ ମୁଇଁ ନିଜେ ହିଁ ସିଲେଇଥିତି, କାଁ ଯେ ଅନ୍ୟ ପର ଲୋକକେ ଦେଇଥିତି ଆଉ ଫେର୍ କେତେ ନି କେତେ ଫେର୍ ଟଙ୍କା।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଇହାଦେ ବାଜିଗଲାନ 1:20। ତ ମତେ ନା ଆକ୍ଚୁଆଲି ବହୁତ ପସିନା ଆଇସି ବାହାରକେ ଗଲେ, ସେଥିର୍ଲାଗି ମୁଇଁ ଆଇସ୍ର ଗୋଟେ ଟୁକୁଡ଼ା ଆଣିଲି। ଆଉ ଏନେ ଦେଖୁନ୍, ସୁତିର ଗୋଟେ ଓଢ଼ଣୀ ଥିଲା, ସୁତି କପଡ଼ା ଥି, ସେଥି ଲିପଟେଇକରି ମୁଇଁ ଆଇସ୍ ଲଗେଇ ଦଉଛେ, କାହିଁକି ମୋତେ ବହୁତ ପସିନା ଆସେ। ଆଇସ୍ ଲଗେଇଲେ ନା ଏତେ ମାନେ ପସିନା ନେଇ ଆସେ, ଝାଲ ନାଇଁ ବାହାରେ। ତ ଟିକେ ସକୁନ ମିଳେ, ମାନେ ନହେଲେ ମୁହଁଟା ସାରା ଏନ୍ତା ଲାଗ୍ସି ଯେ ନିକ ପୁରା ଯେନ୍ତା ଏଛେନ୍ ଦେଖୁଛନ୍ ନା, ହେନ୍ତା ହେଇଯାଇଥିସି ଝାଲ ଥି। ତ ଟିକେ ମାନେ ଲଗେଇଦେସି ଭାବଲି, ଲଗେଇଦେଲେ ଟିକେ ଶାନ୍ତି ମିଲବା, ମାନେ ଏତ୍କି ନି ଝାଲ ବାହାରେ। ଯେନ୍ଟା ବି କ୍ରିମ୍ ପାଉଡ଼ର ଲଗାବି ନା, ତ ଏତ୍କି ଝାଲ ନି ବାହାରେ। ତ 1:15 ହେଇଛେ, ତେରୁ ଟିକେ ଟାଇମ୍ ଅଛି, ଯିମି ଫିର୍ ଆନିକା ତାକେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ତ ମୁଇଁ ଇହାଦେ ଯାଉଛେଁ କୌଶିକକେ ଆନିକେ ଯେ ସ୍କୁଲ। ଆଜ୍ ହେଲମେଟ୍ ନାଇଁ ନିଏ, କାଏଁ ମତେ ବହୁତ ମାନେ ଝାଲ ଝାଲ ହେଇଯିସି। ତ ମୁଇଁ ଏଇଟା ବାନ୍ଧି ଦଉଛେଁ ଚୁନ୍ନି ଆଉ ଯାଉଛେଁ ଜଲ୍ଦି। 1:40 ହେଇଗଲାନ। ଦେଖୁନ୍, ମୁଇଁ ଉଲ୍ଟା ବାନ୍ଧିଛେ କି ସିଧା ବାନ୍ଧିଛେ। ତ ଫେର୍ ମୁଇଁ ସେନୁ ଆସିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛି। ଆଉ ଇହାଦେ ବାଜିଛେ 4। ତ ଗାଇଜ୍, ମାନେ ଖରାଟା କେନ୍ ଆଡ଼େ ଗାୟବ ହେଇଗଲା, କାଣା କହିବି। ମୁଁ କହିଲି ସିନା କେତେବେଲେ କାଣା ହେବା କହି ନାଇଁ ହୁଏ। ତ ସାଙ୍ଗେ ଯେତେବେଲେ କୌଶିକ ଆନିକା ଗଲେ, ମେଘୁଆ ପାଗ ବାଗିର୍ ହେଇଛେ। ବର୍ଷା ବି କେତେବେଲେ ଦେଇପାରେ, ହେଇ କହି ନି ପାରେ। ଅସରାଟେ ପିଟି ଦେବା କେତେବେଲେ କେନ୍ତା। ତ ଦେଖୁନ୍, ମୁଇଁ କପଡ଼ା ମାନେ ଶୁଖିଗଲା ସବୁ, ନେଇକରି ପଲେଇ ଆସୁଛେ। ଆଉ କୌଶିକ ଲାଗି ବଡ଼ା ଭୁକ ଆସି ଆଜକାଲ, ତ ତାର୍ ଲାଗି ଟିକେ ମ୍ୟାଗି ବନେଇ ଦଉଛେ ବିନା ଲେସୁନ ପିଆଜର। ବେଶୀ କିଛି ନି ପଡ଼ି, ବାସ୍ ଏଇଟା ହଉଛି ପତଞ୍ଜଲିର ନୁଡଲ୍ସ, ମସଲା ପଡ଼ିছে, ଟମାଟର ପଡ଼ିছে, ବାସ୍ ଟିକେ ମିର୍ଚା ପଡ଼ିছে। ଆଉ ପ୍ରେମାନନ୍ଦ ବାବା ନା ସବୁବେଲେ ଗୋଟେ କଥା କହେସନ୍ କି ମଣିଷ ଯେତେବେଲେ ଯେନ୍ କର୍ମ କରସି ନା, ତାର୍ ଫଳଟା ଭୋଗ କରିକେ ଯେ ପଡ଼୍ସି। ତ ସେଥିର୍ଲାଗି ସବୁବେଲେ ନାମ ଜପ କରୁନ୍, ଭଗବାନକେ ଧ୍ୟାନ କରୁନ୍। ଆମେ ନା ଆକ୍ଚୁଆଲି ଇ ସଂସାର ମାନେ ଇନର୍ ଲୋକ ନୁହଁ, ଆମର୍ ଘର ହଉଛି ସେଇ ପରମାତ୍ମାଙ୍କର ପାଖେ। ତ ସବକେ ଦିନେ ନା ଦିନେ ଯିବାର ଅଛି ସଂସାର ଛାଡ଼ିକରି। ତ କାଁ ଜାନି ପ୍ରଭୁଙ୍କର ଧ୍ୟାନ ଲଗାମା, ନାମ ଜପ କର୍ମା, ଯେତେ ବି ଯାହା ଦୋଷ, ଯାହା ବି କଷ୍ଟ ପଡ଼ବା, ସେ ନାମ ଜପ ଥି ହିଁ ଖଣ୍ଡନ ହେମା। ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ଏତ୍କି ନ। ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହବା, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି ବହୁତ ଜଲ୍ଦି। ତବ ତକ ଟେକ୍ କେୟାର। ଆଇନ୍ତା ଭଲ ପାଇବା ଦଉଥିବେ, ମୋର୍ ଭିଡ଼ିଓ ଦେଖୁଥିବେ। ଯଦି ଭିଡ଼ିଓ ଭଲ ଲାଗ୍ବା ତାହେଲେ ଲାଇକ୍ଟେ କରିଦେବେ, ସେୟାର କରିକେ ଯେ ନାଇଁ ଭୁଲବେ। ତ ଦେଖୁନ୍, କେତେ ସୁନ୍ଦର ମେଢ଼ ହଉଛି। ସଂସାର ଏନ୍ତା ହିଁ ଆଏ, ଏକା ହିଁ ଆସିଛୁ, ଏକା ହିଁ ଯାଇକା ଯେ ପଡ଼ବା। ଏ ସଂସାର ତେ ଭଗବାନ ଛଡ଼ା ଆଉ କେହି ନିଜ ନୁହଁ। ତାଙ୍କର ପାଦେ, ତାଙ୍କର ଭକ୍ତି ଥି ସବୁବେଳେ ରହିବାର କଥା। ଜୟ ଜଗନ୍ନାଥ।